ପାକିସ୍ତାନର ୫୦ଟି ଡ୍ରୋନ୍ ଖସାଇଲା ଭାରତ। କାଲି ରାତିରେ ଭାରତ ଭିତରେ ପଶିଥିଲେ ଏହି ଡ୍ରୋନ୍। ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଗୁରୁବାର ରାତି ପାଖାପାଖି 8ଟା 45 ଜାମ୍ମୁ ଏୟାରପୋର୍ଟ ଉପରେ ଆକ୍ରମଣ ଉଦ୍ୟମ କଲା ପାକିସ୍ତାନ। ଏହାପରେ ପଠାନକୋଟ ପରେ ପରେ ଅଖନୁର, କାଠୁଆ, ପୁଞ୍ଚ, ରାଜୌରୀ ଏବଂ ଜୈସଲମେର ଉପରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିଲା। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିବା ବେଳେ ଏହାକୁ ପ୍ରତିହତ କରିଥିଲା ଭାରତ। ଭାରତ ନିଜର ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆକ୍ଟିଭ କରିବା ସହ ପାକିସ୍ତାନର ସବୁ ଟାର୍ଗେଟକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା।
ତେବେ ଏହାକୁ ଫୁଲ୍ ଦମରେ କାଉଣ୍ଟର କରିଛି ଭାରତୀୟ ସେନା। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଭାରତ S-400 missile ସିଷ୍ଟମକୁ ଆକ୍ଟିଭ କରିଛି। ତେବେ ଏଥିରେ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।